ନଦୀରେ ଭାସି ଯାଉଥିବା ନାବାଳିକାକୁ ଉଦ୍ଧାର କଲେ ଗ୍ରାମବାସୀ। ନାବାଳିକାକୁ ଶିଶୁ ମଙ୍ଗଳ କମିଟିରେ ଜିମା ଦେଲେ। ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦୁଆପଡ଼ା ଗ୍ରାମ ଚାତାର ସାହି ନିକଟରେ ଜଣେ ନାବାଳିକାକୁ ଉଦ୍ଧାର କରାଯାଇଛି। ଗ୍ରାମ ନିକଟରେ ବହିଯାଇଥିବା କାନଚୋରୀ ନଦୀରୁ ଆଜି ପୂର୍ବାହ୍ନ ପାଖାପାଖି 11ଟା ସମୟରେ ଜଣେ 14ରୁ 15 ବର୍ଷ ବୟସର ନାବାଳିକା ଭାସି ଯାଉଥିବା ବେଳେ ଉଦ୍ଧାର ହୋଇଛି। ନାବାଳିକାକୁ ଉଦ୍ଧାର କରାଯିବା ପରେ ସାହିବାସୀ ପାଟଣା ସିଡିପିଓ କଳ୍ପନା ତୋରାଙ୍କୁ ଖବର ଦେଇଥିଲେ। ସିଡିପିଓଙ୍କ ପକ୍ଷରୁ କେନ୍ଦେଇପଶି ସେକ୍ଟର ପରିଦର୍ଶିକା କୁନ୍ତଳା ମହାନ୍ତ ଘଟଣାସ୍ଥଳକୁ ଯାଇ ଉଦ୍ଧାର ନାବାଳିକାକୁ ପଚରାଉଚରା କରିଥିଲେ। ନାବାଳିକା ଜଣକ ପାଣିରେ ବୁଡ଼ି ସାମାନ୍ୟ ଅସୁସ୍ଥ ହୋଇଥିବାରୁ ତାଙ୍କୁ ନୂତନ ବସ୍ତ୍ର କିଣିଦେବା ସହ ଶୁଖିଲା ଖାଦ୍ୟ ଯୋଗାଇ ଦେଇଥିଲେ। ପରେ ପଚରାଉଚରା କରିବାରୁ ତାର ନାମ ନିହାରିକା ନାୟକ ବୋଲି ଜଣାପଡ଼ିଛି। ଏନେଇ ପୋଲିସକୁ ସୂଚନା ଦିଆଯିବା ପରେ ଥାନା ଅଧିକାରୀ ତୃପ୍ତିରଞ୍ଜନ ସାହୁ ଶିଶୁ ମଙ୍ଗଳ କମିଟି ସଦସ୍ୟଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ନାବାଳିକାର ସମ୍ପୂର୍ଣ୍ଣ ପରିଚୟ ସଂଗ୍ରହ କରିବା ଓ କେଉଁ ପରିସ୍ଥିତିରେ ସେ ନଦୀରେ ଭାସି ଯାଉଥିଲେ ତାହା ତଦନ୍ତ ସାପେକ୍ଷ ହୋଇଥିବା ବେଳେ ନାବାଳିକା ଜଣଙ୍କୁ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଯାଇଛି। ନାବାଳିକା ଜଣକ ଠିକ୍ ଭାବେ କଥା ହେଉନଥିବାରୁ ସଠିକ୍ ପରିଚୟ ମିଳିପାରିନାହିଁ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।